ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି। ଲୋକଙ୍କ ସହ ଫୋନ୍ ଯୋଗେ ସିଧା କଥା ହେବା ସହ ଆଜି ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ନବୀନ 9 ଜଣ ମହିଳା ଏବଂ ପୁରୁଷଙ୍କ ସହ କଥା ହୋଇଛନ୍ତି। ଏମାନଙ୍କ ଭିତରୁ ବଲାଙ୍ଗୀର, ସୁନ୍ଦରଗଡ଼, ମାଲକାନଗିରି ଓ ବାରିପଦାରେ ହସ୍ପିଟାଲ ଏବଂ ନୟାଗଡ଼ ଓ ଭବାନୀପାଟଣାରେ ଥାନାକୁ ଯାଇଥିବା ଲୋକଙ୍କ ସହ ସିଧା କଥା ହୋଇଛନ୍ତି ସେ। ତେବେ ସେମାନଙ୍କ ଉତ୍ତର ନବୀନଙ୍କୁ ସନ୍ତୁଷ୍ଟ କରିଛି ବୋଲି ନବୀନ କହିଛନ୍ତି।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆଚ୍ଛା, ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି? ମା, ଆପଣ ଭଞ୍ଜନଗର ପୋଲିସ ଷ୍ଟେସନ ଯାଇଥିଲେ କି? ଭଲ, ବହୁତ ଧନ୍ୟବାଦ। ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ମା, ଆପଣ ମାଲକାନଗିରି ହସ୍ପିଟାଲ ଯାଇଥିଲେ କି? ଟ୍ରିଟମେଣ୍ଟ କେମିତି? ଭଲ, ଧନ୍ୟବାଦ।
ତ ବରିଷ୍ଠ ସାମ୍ବାଦିକ ରାଜରାମ ଶତପଥୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଓଟିଭିକୁ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ କଥା ହୋଇଛନ୍ତି, ଫିଡବ୍ୟାକ୍ ନେଇଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ଜନପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଯଦି କଥା ହଉଥାନ୍ତି ତାହେଲେ ସବୁଠୁ ଭଲ। ଲୋକ ଏହା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କର ଯାହା ଅସୁବିଧା ହଉଥିବ, ବିଭିନ୍ନ ସମସ୍ୟା ଥିବ, ଲୋକ ମଧ୍ୟ ଜଣେଇ ପାରିବେ, ଶାସନର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ ଜଣେଇ ପାରିବେ। ଇଏ ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ। କିନ୍ତୁ ଏଥିରେ କେତେକ ପ୍ରାକ୍ଟିକାଲ ପ୍ରୋବ୍ଲେମ ଅଛି, କେହି ଭୁଲିଯିବା ଉଚିତ ନୁହେଁ। ପ୍ରଥମ କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସମସ୍ୟା ହଉଛି ଯେ ସେ ଓଡ଼ିଆରେ ଠିକ ଭଲ ଭାବରେ କହିପାରନ୍ତିନି ଆଉ ପଢିପାରନ୍ତିନି ମଧ୍ୟ, ଆପଣ ଜାଣିଛନ୍ତି। ତେଣୁ ଓଡ଼ିଶାର ସାଧାରଣ ଲୋକ ଆଉ ଇଂରାଜୀ ବା ହିନ୍ଦୀରେ ତ ତାଙ୍କର ଯାହା ସମସ୍ୟା ସେ ଫେସ୍ କରୁଥିବେ, ସେ ଥାନା ହଉ, ଡାକ୍ତରଖାନା ହଉ, ଯୋଉଠି ବି ହଉ, ପ୍ରାଞ୍ଜଳ ଭାବରେ ସେ ତ ମୁଖ୍ୟମନ୍ତ୍ରୀଙ୍କୁ କିଛି କହିପାରିବେନି। କହିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ବୁଝିକିରି ପୁଣି ତାଙ୍କ ଉତ୍ତର ଦେବେ, ଏଇଟା ମଧ୍ୟ ସମ୍ଭବ ହବନି। ତେଣୁ ଏଇଟା ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ। ଖାଲି ଯଦି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛି, ଆପଣ ଥାନାକୁ ଯାଇଥିଲେ, ସେଠି ସବୁ ଠିକ ଠାକ ଥିଲା କି, ଏମିତି ଯଦି ଦି ଲାଇନ ଯଦି ପଚାରିବେ, ଏଥିରେ ତ ସମସ୍ୟାର ସମାଧାନ ହବନି। ଲୋକ ସବୁ ଅତି ଛୋଟିଆ ଛୋଟିଆ କଥାରେ ଆପଣ ଦେଖିବେ, ଥାନା ହଉ, ଡାକ୍ତରଖାନା ହଉ, ସେଠି ସବୁ ସମସ୍ୟା ତାଙ୍କର ସବୁ ଦେଖାଯାଏ, ବହୁତ ହାରାଷ୍ଟ ହୁଅନ୍ତି। ଏଇ କଥା ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପଚାରନ୍ତି ଏବଂ ଲୋକ ଯଦି ତାକୁ କହିପାରିବେ ବା ସେ ବୁଝିପାରିବେ, ତାହେଲେ ତ ଭଲ ହବ, କାହାର କିଛି କହିବାର ନାହିଁ।
ଶ୍ରୀଯୁକ୍ତ ଶତପଥୀ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାଳାପ ଦ୍ୱାରା ସରକାରୀ ବାବୁଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହେବ କି? ଦୁର୍ନୀତି କମିଯିବ କି?
ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ସମସ୍ୟାଟାକୁ ଜଣଙ୍କର ବୁଝିବେ, ସେତେବେଳେ ହିଁ ଲୋକଙ୍କ ଭିତରେ ବା ଯୋଉ କହୁଛନ୍ତି ସରକାରୀ ଦପ୍ତରରେ ତାଙ୍କ ଭିତରେ ଭୟ ସୃଷ୍ଟି ହବ ଯେ ମୁଖ୍ୟମନ୍ତ୍ରୀ ଜାଣିଲେଣି, ଆମକୁ ପଚାରିବେ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନିଜେ ଭଲକିରି ବୁଝିପାରିବେନି, କେବଳ ଏଇ ଦି ପଦ ତିନି ପଦ ବାକ୍ୟରେ ମୁଁ ମୁଖ୍ୟମନ୍ତ୍ରୀ କହୁଛି ବୋଲି କହନ୍ତି, ତାହେଲେ ତ ସେଥିରେ ସମସ୍ୟାର ସମାଧାନ ହବନି ନା। ମୋର କହିବା କଥା, ସେମାନେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ଅଭିଯୋଗ କରିବ? ସେତେବେଳେ ଅଭିଯୋଗ କରିବ ଯେତେବେଳେ ତାର କିଛି ସମସ୍ୟା ହଉଛି, ସେ ଡାକ୍ତରଖାନା ହଉ, ଥାନା ହଉ ବା ଯେକୌଣସି ଜାଗାରେ ହଉ। ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବୁଝିପାରିଲେ ତ ତାପରେ ଯାଇକି ଯାହା କିଛି ହବ। ଯଦି ମୁଖ୍ୟମନ୍ତ୍ରୀ ଖାଲି ଦିଟା ଯୋଡ଼ିଏ ବାକ୍ୟ କହିଦେଲା ପରେ ସମସ୍ୟାର ତ ସମାଧାନ ସେଇଥିରେ ହୁଏନି ନା। ମୋର କହିବା କଥା ହଉଛି ସେଇଆ ଯେ ସରକାରୀ ଅଫିସରେ ଅଫିସର ସେତିବେଳିଆ ସଚେତନ ହବ ଯେତେବେଳେ ସେ ଜାଣିବେ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆମେ ତାଙ୍କୁ ହଇରାଣ କରୁଛୁ ବୋଲିକି ଜାଣିଲେଣି, ସେ ବର୍ତ୍ତମାନ ଆମକୁ ପଚାରିବେ ବା ତାଙ୍କ ଅଫିସରୁ ଟେଲିଫୋନ ଆସିବ, ସେତେବେଳେ ହିଁ ତାଙ୍କ ଭିତରେ ସଚେତନତା ସୃଷ୍ଟି ହବ ବା ଭୟ ସୃଷ୍ଟି ହବ। ତେଣୁ ସେ ଯାହା କିଛି ଲୋକଙ୍କୁ ହଇରାଣ କରୁଥିଲେ ଯେମିତି ସେଥିରେ ବନ୍ଦ ହବ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଯଦି କିଛି ବୁଝିପାରିବେନି, ସେଥିରେ ସମସ୍ୟାର ସମାଧାନ କେମିତି ହବ? ମୋର କହିବା କଥା ହଉଛି ସେଇଆ। ତେଣୁ ଜନପ୍ରତି ଆଗେ ଆପଣ ଲକ୍ଷ୍ୟ କରିଥିବେ, ମୁଖ୍ୟମନ୍ତ୍ରୀ ଯୋଉଠି ଲୋକ ତାଙ୍କୁ ସିଧା ଭେଟନ୍ତି, ତାଙ୍କ କଥା କୁହନ୍ତି ଏବଂ ଅଭିଯୋଗ ପତ୍ର ଦିଅନ୍ତି ବା ଦରଖାସ୍ତ ଦିଅନ୍ତି ସମସ୍ୟାର ସମାଧାନ ପାଇଁ। ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠ ବହୁତ ବର୍ଷରୁ ବନ୍ଦ ହେଇଗଲାଣି। ତେଣୁ ଲୋକ ଆଉ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ଦୁଃଖ ଜଣେଇବା ଇଏ ବ୍ୟବସ୍ଥା ବହୁତ
ଶ୍ରୀଯୁକ୍ତ ଶତପଥୀ, ଇଏ ଆଶା କରାଯାଇପାରେ ମେଡିକାଲ ଏବଂ ଥାନାରେ ଯେଉଁ ସମସ୍ୟା ରହୁଛି ସେଗୁଡ଼ିକ ସମାଧାନ ହୋଇପାରିବ, କାହିଁକିନା ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୋଗକାରୀଙ୍କ ସହିତ କଥା ହେଉଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ଶତପଥୀ, ଇଏ ଆଶା କରାଯାଇପାରେ ମେଡିକାଲ ଏବଂ ଥାନାରେ ଯେଉଁ ସମସ୍ୟା ରହିଛି ସେଗୁଡ଼ିକର ରୂପରେଖ ବଦଳିପାରେ?
ନାଇଁ, ରୂପରେଖ ବଦଳିବ ସେତିବେଳିଆ ଯେତେବେଳେ ପ୍ରକୃତରେ ବ୍ୟବସ୍ଥାଗତ ପରିବର୍ତ୍ତନ ହବ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଟେଲିଫୋନ ଯୋଗେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହବାର ଏଇଟା ଗୋଟେ ମହତ୍ କାମ, ଭଲ କାମ, ବହୁତ ଆଗରୁ କରିବାର ଥିଲା। କିନ୍ତୁ ତାର ଉଦ୍ଦେଶ୍ୟଟା କଣ? ଉଦ୍ଦେଶ୍ୟ ହେଉଛି ଲୋକ ଯାହା ଯାହା ସବୁ ଟିପିକାଲ ପ୍ରୋବ୍ଲେମ ବିଭିନ୍ନ ଜାଗାରେ ଫେସ୍ କରୁଛନ୍ତି ତାକୁ ବୁଝିବା, ଏହା ତ କଥା। କିନ୍ତୁ ତାକୁ ବୁଝି ନ ପାରିବେ ଯଦି, ଭଲ ଭାବରେ ହୃଦୟଙ୍ଗମ କରିପାରିବେନି, ତାହେଲେ ସିଏ ବି କେମିତି ଜାଣିବେ? ତେଣୁ ସେଠି ଅନ୍ୟମାନେ ହୁଏତ କଥାବାର୍ତ୍ତା ହେଲେ ହୁଏତ ଜାଣିପାରିବେ, କାରଣ ସାଧାରଣ ଲୋକ ତ ହିନ୍ଦୀ ଇଂରାଜୀ ବୁଝିପାରିବେନି ନା, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ କରି ଓଡ଼ିଆ ବୁଝିପାରିବେନି। ପ୍ରୋବ୍ଲେମଟା ହଉଛି ସେଇଠି କମ୍ୟୁନିକେସନ ଗ୍ୟାପ୍। ଆପଣ ଟେଲିଫୋନ କରିବାରେ ଅସୁବିଧା କିଛି ନାହିଁ, ଭଲ କାର୍ଯ୍ୟକ୍ରମ, ଏଟା ବହୁତ ଆଗରୁ କରିବାର ଥିଲା। କିନ୍ତୁ ଟେଲିଫୋନ ଖାଲି କରିଦେଲେ ତ।
ତ ଆଜିଠୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଲୋକଙ୍କ ସହିତ କଥା ହୋଇଛନ୍ତି, ଫିଡବ୍ୟାକ୍ ନେଉଛନ୍ତି। ତେବେ ଆଗକୁ ମୋ ସରକାର କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଉଛି ତାହା ଉପରେ ସମସ୍ତଙ୍କ ନଜର।
ଧନ୍ୟବାଦ। ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି।
ବହୁତ ବହୁତ ଧନ୍ୟବାଦ। ରାଜାରାମ ଶତପଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ମା, ଆପଣ ମାଲକାନଗିରି ହସ୍ପିଟାଲ ଯାଇଥିଲେ କି? ଟ୍ରିଟମେଣ୍ଟ କେମିତି?
ଆଶା ପରବର୍ତ୍ତୀ ଖବରକୁ। ଦିନ ଦ୍ୱିପ୍ରହରେ ବୋଲେରୋ ଚୋରି ଉଦ୍ୟମ, ଚୋରକୁ କାବୁ କରି ପୋଲିସରେ ଦେଲେ ସ୍ଥାନୀୟ ଲୋକେ। କେସିଙ୍ଗା ବ୍ଲକ ଅଫିସ କାର୍ଯ୍ୟରେ ନିୟୋଜିତ ଏକ ବୋଲେରୋକୁ ଡ୍ରାଇଭର ଜଣକ ଆଜି ଦିନ ପ୍ରାୟ 11:30ରେ ଭବାନୀପାଟଣା ଅଟାଙ୍ଗଗୁଡ଼ା ନିକଟ ପୋଲରେ ରଖିଥିଲେ। ତେବେ ଥୁଆମୂଳ ରାମପୁରର ଜଣେ ଯୁବକ ହଠାତ୍ ଗାଡ଼ିକୁ ଧରି ଫେରାର ହେବାକୁ ଚେଷ୍ଟା କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳର ଯୁବକ କାବୁ କରି ତାଙ୍କୁ ଧରିବା ସହ ପୋଲିସର ଜିମା ଦେଇଥିଲେ। ପୋଲିସ ଯୁବକକୁ ରଖି ପଚରାଉଚରା କରୁଛି।
ଅଫିସ ସାର୍ ମାନେ ଛାଡ଼ି ଦେଇକିନା ଗାଧବା ଲାଗି ଯାଇଥିଲେ। ଜଷ୍ଟ ପ୍ୟାଣ୍ଟ ସାର୍ଟ କାଢ଼ିକିନା ନାଲକେ ପଶିছে, ତାପରେ ମୋର ପ୍ୟାଣ୍ଟନୁ ଚାବି ଚୁଆ କାଢ଼ିକିନା ଗାଡ଼ି ଧରି ବାହାର କରି ପଳେଇ ଯାଇଥିଲା ସେ। ଜଷ୍ଟ ଗୋଟେ 100 ମିଟର ଖଣ୍ଡେ ଦେଇକି ପଳେଇ ଆଇଲି। ମୋର ଗାଡ଼ି ଆରେ କାହିଁ ପଳଉଛେ ବୋଲିକି ମୁଇଁ ଆସିଲି। ଆସିକିନା ଦେଖିଲା ଭିତରେ ଗାଡ଼ି ଭିତରେ ସେ ପଶିଥିଲା। ନାଇଁ, ମୁଁ କିଛି ତ ନାଇଁ ଜାଣିପାରିଲି। ଭାଇ, କେସିଙ୍ଗାଟା ଏଇଟା କେନିତ ମିଲନ ଦେବର ବ୍ଲକ ନାଇଁ। ଅଫିସ ସାର୍ ମାନେ ଛାଡ଼ି ଦେଇକିନା ଗାଧବା ଲାଗି ଯାଇଥିଲେ। ଜଷ୍ଟ ପ୍ୟାଣ୍ଟ ସାର୍ଟ କାଢ଼ିକିନା ନାଲକେ ପଶିছে, ତାପରେ ମୋର ପ୍ୟାଣ୍ଟନୁ ଚାବି ଚୁଆ କାଢ଼ିକିନା।
ରୋଷେଇରେ ବ୍ୟବହାର ହୋଇ ବଳକା ତେଲକୁ ବାହାରେ ଫିଙ୍ଗିବା କିମ୍ବା ସେହି ତେଲକୁ ବାରମ୍ବାର ରୋଷେଇ ଖାଦ୍ୟରେ ବ୍ୟବହାର କରିବା ହାନିକାରକ। ନିଜେ ସଚେତନ ହେବା ସହ ବ୍ୟବହୃତ ରୋଷେଇ ତେଲକୁ ସଂଗ୍ରହ କରିବା ଲାଗି ରୁକୋ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛି। ଇଣ୍ଡିଆନ୍ ଅଏଲ୍ର ଓଡ଼ିଶା ମୁଖ୍ୟ ଶୁଭଜିତ ଘୋଷ ଏହାର ଉଦ୍ଘାଟନ କରିଥିଲେ। ରାଜ୍ୟରେ ମଦ ବନ୍ଦ ଦାବିରେ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକଙ୍କ ଦିନିକିଆ ପ୍ରତୀକ ଅନଶନ। ଗାନ୍ଧୀ ଜୟନ୍ତୀ ଅବସରରେ ଜନତା ମଇଦାନ ଗାନ୍ଧୀ ମୂର୍ତ୍ତି ତଳେ ସେ ମଦବନ୍ଦ ଲାଗି ଅନଶନରେ ବସିଥିଲେ। ସାରା ରାଜ୍ୟରେ 200ଟି ସ୍ଥାନରେ ଏଭଳି ପ୍ରତୀକ ଅନଶନ କରାଯାଇଛି। ବିଭିନ୍ନ ରାଜ୍ୟରେ ମଦ ବନ୍ଦ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ବନ୍ଦ ହୋଇପାରିବ। ମଦ ବନ୍ଦ ହିଁ ଗାନ୍ଧୀଙ୍କ ପାଇଁ ଶ୍ରେଷ୍ଠ ଉପହାର ବୋଲି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ କୁହାଯାଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଭୁବନେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟ 3ର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳନ କରିଛନ୍ତି। ବିଦ୍ୟାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ କ୍ଲିନ୍ ଇଣ୍ଡିଆର ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀମାନେ ସକାଳୁ ପ୍ରଭାତୀ ଫେରିବା କରିଥିଲେ, ପରେ ସଫେଇ କାର୍ଯ୍ୟ କରିଥିଲେ ଛାତ୍ରଛାତ୍ରୀମାନେ। ଏହା ସହ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଥିଲେ ସେମାନେ। ଏ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟ 4ରେ ମଧ୍ୟ ପାଳିତ ହୋଇଛି ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ। ଏ ଅବସରରେ ବିଦ୍ୟାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ ଦୌଡ଼ର ଆୟୋଜନ କରାଯାଇଥିଲା। ଏଥିସହ single use of plastic ban ଉପରେ ମଧ୍ୟ ସଚେତନତାର ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀମାନେ। ଏ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଭୁବନେଶ୍ୱର ପଟିଆସ୍ଥିତ ସେଣ୍ଟ ଜାଭିୟର ସ୍କୁଲରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି। ପିଲାମାନେ କିଭଳି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ଗଢ଼ିବା ସହିତ ସମାଜ ଗଢ଼ିବାରେ ସହାୟ ହେବ, ସେ ନେଇ ବିଦ୍ୟାଳୟର ପ୍ରିନ୍ସିପାଲ ନିକୋଲୋ ହ୍ୟାରି ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଏ ଅବସରରେ ଲୋକମାନଙ୍କୁ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ସଚେତନ କରିବା ପାଇଁ ଏକ ଶୋଭାଯାତ୍ରାର ଆୟୋଜନ କରାଯିବା ସହିତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲର ଆଖପାଖ ଅଞ୍ଚଳକୁ ସଫା କରିଥିଲେ।